ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଓଳାସ ଗ୍ରାମର ଭୂମିହୀନ ଗରିବ ପରିବାରର ଅଭୟ ନାୟକ ଓ ରଞ୍ଜୁବାଳା ଦୁଇ ପୁଅ ଉଚ୍ଚଶିକ୍ଷା କରିବା ଉଧାରି ଏବେ ସୁଧ ମୂଳ ମିଶି 22 ଲକ୍ଷ ଟଙ୍କା। ଅସହ୍ୟ ହେଉଛି ଋଣଦାତାଙ୍କ ଜୁଲୁମ। କିଡନୀ ବିକି ଋଣ ଶୁଝିବେ ଦମ୍ପତି। ସରକାରଙ୍କ ଶିକ୍ଷା ପାଇଁ ଅର୍ଥ ଅଭାବ ରହିବ ନାହିଁ, ବ୍ୟାଙ୍କ ଋଣ ନେଇ ପଢ଼ିପାରିବେ। ଏଥିପାଇଁ ସରକାର ବ୍ୟାଙ୍କ ମଧ୍ୟରେ ଦେଉଛନ୍ତି ଶିକ୍ଷା ଋଣ ବୋଲି ଡିମାଣ୍ଡ ପିଟୁଥିବା ବେଳେ ପ୍ରକୃତ ପକ୍ଷେ ଏହା କେତେଦୂର କାର୍ଯ୍ୟକାରୀ କରୁଛନ୍ତି ବ୍ୟାଙ୍କ ମ୍ୟାନେଜର? ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଋଣ ନ ମିଳିବାରୁ ଧାର କରଜ କରି ଘରୋଇ ଫାଇନାନ୍ସ କମ୍ପାନୀରୁ ଋଣ କରି ପାଠ ପଢ଼ାଇଥିଲେ ବାପା ମା। ଯଦି ବ୍ୟାଙ୍କରୁ ଶିକ୍ଷା ଋଣ ମିଳିଥାନ୍ତା, ତାହେଲେ ଘରୋଇ ସଂସ୍ଥାରୁ ଋଣ କରିନଥାନ୍ତେ। ଘଟଣାଟି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଘୁଆପଲ୍ଲୀ ପଞ୍ଚାୟତର ଓଳାସ ଗ୍ରାମର। ଅଭୟ ନାୟକ ଏବଂ ତାଙ୍କ ସ୍ତ୍ରୀ ରଞ୍ଜୁବାଳା ପର ପାଖରେ ମୂଲକ ଲାଗି ପରିବାର ପ୍ରତିପୋଷଣ କରନ୍ତି। ତେବେ ତାଙ୍କର ଦୁଇ ପୁଅ ଭଲ ପାଠ ପଢ଼ିବେ ଏବଂ ଉଚ୍ଚଶିକ୍ଷିତ ହେବେ ଆଶା ବାନ୍ଧିଥିଲେ ବାପା ମା। ଏଥିପାଇଁ ସ୍ଥାନୀୟ ଜାତୀୟକରଣ ବ୍ୟାଙ୍କ ଶାଖାରେ ଋଣ ପାଇଁ ଆବେଦନ କରି ବ୍ୟାଙ୍କକୁ ଦୌଡ଼ିଥିଲେ ମଧ୍ୟ ଋଣ ମିଳିନଥିଲା। ଶେଷରେ ସେମାନେ ବିଭିନ୍ନ ସୂତ୍ରରୁ ଗତ 7 ବର୍ଷ ତଳେ 8 ଲକ୍ଷ ଟଙ୍କା କରଜ କରି ପିଲାଙ୍କୁ ପାଠ ପଢ଼ାଇଥିଲେ। ଏବେ ସେହି ଟଙ୍କା ସୁଧ ମୂଳ ମିଶି 22 ଲକ୍ଷରେ ପହଞ୍ଚିଲାଣି। ଋଣ ଶୁଝିବେ କିପରି ହତାଶରେ ରହିଛନ୍ତି। ଅନ୍ୟପକ୍ଷରେ ଧାରା ଦେଇଥିବା ଲୋକ ଅଭୟଙ୍କ ପରିବାରକୁ କାଟୁ ମନ୍ତବ୍ୟ ଦେଉଛନ୍ତି ଏବଂ ଘରୋଇ ଫାଇନାନ୍ସ କର୍ମଚାରୀଙ୍କ ଜୋର ଜୁଲୁମ ଏବଂ ବ୍ୟବହାର ତାଙ୍କୁ ଭାରାକ୍ରାନ୍ତ କରିପକାଉଛି। ଏଭଳି କ୍ଷେତ୍ରରେ ଉପାୟ ଶୂନ୍ୟ ହୋଇଛନ୍ତି ଅଭୟ ଏବଂ ତାଙ୍କ ପତ୍ନୀ। ନିଜର କିଡନୀ ବିକି ସବୁ କରଜ ଶୁଝିବା ପାଇଁ ମନସ୍ଥ କରିଛନ୍ତି। ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିବାର ପରିବାର ଲୋକେ କହିଛନ୍ତି।
ଅଭୟ ନାୟକ, ଗ୍ରାମ ଓଳାସ। ମୋର ବହୁ ଆର୍ଥିକ ସମସ୍ୟା ଯୋଗୁଁ ଆମେ ଉଭୟ ସ୍ୱାମୀ ସ୍ତ୍ରୀ ନିଷ୍ପତ୍ତି ନେଇଛୁ, କିଡ଼ନୀ ବିକ୍ରୟ କରି ଋଣ ପରିଶୋଧ କରିବୁ। ମୋର କଣ୍ଟାକ୍ଟ ନମ୍ବର ହେଲା 7894658555। ଯେଉଁ ବନ୍ଧୁମାନଙ୍କର କିଡ଼ନୀ ଆବଶ୍ୟକ, ମୋ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ।
ଆପଣ କ'ଣ ଅସୁବିଧା ଯୋଗୁଁ ଆପଣ କିଡ଼ନୀ ବିକିବା ବୋଲି ନିଷ୍ପତ୍ତି ନେଇଛନ୍ତି?
ଆଜ୍ଞା, ମୁଁ ବହୁ ଧାର କର୍ଜ ଋଣ କରିଅଛି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଏବଂ ଦୁଇ ପୁଅକୁ ମୁଁ ପାଠ ପଢ଼ିକି ମଣିଷ କରିଛି। ତେଣୁ ଯାହା ସତ୍ତ୍ୱେ ସେଇ ଧାର କର୍ଜ ଆସି 14-15 ଲକ୍ଷରୁ 22 ଲକ୍ଷ ହେଲାଣି। ସେ ସୁଝି ନ ପାରିବାରୁ ସେ ଧାର ହାତ ଉଧାରି ବା ଧାର କର ସୁଧମାନେ ବା ମାଇକ୍ରୋ ଫାଇନାନ୍ସ ଗ୍ରୁପ୍ ମାନେ ମୋ ଦ୍ୱାରା ଆସି ବେଇଜ୍ଜତି କରୁଛନ୍ତି। କୌଣସି ଗାଉଁଲି ସୁଧ ଆସି କହୁଛନ୍ତି, ତୁମ ମିସେସକୁ 4 ଦିନ ଆମ ଘରୁ ଛାଡ଼ିଦିଅ, ନଚେତ ମାଳିସାହିକି ଦେହ ବେପାର କରି ସେ ସୁଝୁ, ନଚେତ ତୁମେ ଆସରି ହଳିଆ ଲାଗିବ। ଏଇଥିରେ ଆଜ୍ଞା ଆମ ଘର ବି ତିନିଥର ଚାବି ପକେଇଲେଣି, ବି ଘରୁ ବାହାରି ସାରିଲୁଣି। ଏ ବହୁତ ଅତ୍ୟାଚାର ଆଜ୍ଞା ସହି ହେଉନି। ତେଣୁକରି ଆମେ ଚରମ ନିଷ୍ପତ୍ତି ନେଇଛୁ, କେବଳ ଆମ କିଡ଼ନୀ ବିକ୍ରୟ କରି ହିଁ ଋଣ ପରିଶୋଧ କରିବୁ।
ଆପଣ ଏ ବିଷୟରେ କାହାକୁ ଜଣାଇଥିଲେ?
ହଁ, ଏଥିପାଇଁ ଆମର ନୟାଗଡ଼ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଜଣାଇଥିଲି। ପ୍ରତ୍ୟେକ ବିଷୟରେ ସେମାନେ ବି ଅବଗତ, ଅଧଘଣ୍ଟେ ମୋତେ ସମୟ ଦେଇଥିଲେ, ସବୁ କଥା ଶୁଣିଛନ୍ତି ଏବଂ ମ୍ୟାଡ଼ାମଙ୍କୁ ଆମର ଇଚ୍ଛାପତ୍ର ବି ପ୍ରଦାନ କରିକି ଆସିଛୁ। ସେମାନେ ମୋତେ ଆଶ୍ୱାସନା ଦେଇଛନ୍ତି, କ'ଣ ସାହାଯ୍ୟ ଚାହୁଁଛ କୁହ। ତେଣୁକରି ସେ ସାହାଯ୍ୟ ମନା କରିଦେଇଛି, ଆପଣ ଲକ୍ଷେ ବା 50 ଦେବେ, ସେଥିରେ ମୁଁ ଋଣମୁକ୍ତ ହୋଇପାରିବି ନାହିଁ। ତେଣୁ ଆପଣଙ୍କ ଜରିଆରେ ମୋର କିଡ଼ନୀ ବିକ୍ରୟ କରାଗଲେ ଏବଂ ଆପଣଙ୍କ ମାଧ୍ୟମରେ ମୋତେ ପଇସାଟି ପରିଶୋଧ କଲେ ମୁଁ ଋଣମୁକ୍ତ ହେଲେ ଆପଣଙ୍କର ଚିରଉପକୃତ ହେବି। ଏହା କହି ଆସିଛୁ। ସେମାନେ କହିଲେ, ମ୍ୟାଡ଼ାମ୍ କହିଲେ ଯେ ଧୈର୍ଯ୍ୟ ଧର, ମୁଁ ସନ୍ଧ୍ୟାବେଳେ ବିଚାର କରିବି। ଏତିକିରେ କଥା ଯାଇକି ତାଙ୍କୁ ନିଷ୍ପତ୍ତି ପତ୍ର ପ୍ରଦାନ କରି।
କେତେ ଦିନ ହେଲା ଯାଇଥିଲେ ଆପଣ ଜିଲ୍ଲା ପ୍ରଶାସନ ପାଖକୁ?
ହଁ, ଯାଇଥିଲି ଆଜ୍ଞା, 29 ତାରିଖରେ ଯାଇଥିଲି ଆଉ 3 ତାରିଖ ମଧ୍ୟ ଯାଇଥିଲି।
ଆଉ କୌଣସି କିଛି?
ନାଇଁ, ତାର କିଛି ପ୍ରତିକ୍ରିୟା ଆଜ୍ଞା ଆମ ପାଖକୁ ହସ୍ତଗତ ହେଇନି।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।